ଡେଲାଙ୍ଗ ରତନପୁରରେ ନିଖୋଜ ନାବାଳକକୁ ନୃଶଂସ ହତ୍ୟା। 6 ଦିନ ପରେ ପାଇଖାନା ଟାଙ୍କିରୁ ମିଳିଲା ଡେଡ୍ ବଡି। ସମ୍ପର୍କୀୟ ଦାଦା କୁକର୍ମ ସହିତ ମର୍ଡର କରିଥିବା ସନ୍ଦେହ। ଗିରଫ କରି ପୋଲିସର ତନାଘନା। ଗାଁ ଲୋକଙ୍କ ଆକ୍ରୋଶ, ଦୋଷୀକୁ ଦିଆଯାଉ ଫାଶୀ। ନବୀନଙ୍କ ତଣ୍ଟିରେ କାର୍ଯ୍ୟକାରିଣୀ କମିଟି କଣ୍ଟା। 81 ଜଣିଆ ଟିମ୍ରେ କାହାକୁ ନେବେ, କାହାକୁ କାଟିବେ? ବିଦ୍ରୋହ ଡରରେ ଟେନସନରେ ବିଜେଡି ମୁଖିଆ। ଅମାନିଆ ନେତା ନାଲି ଆଖିକୁ ଡରୁ ନଥିବାରୁ ବରିଷ୍ଠ ନେତାଙ୍କ ସହ କଲେ ରୁଦ୍ଧଦ୍ୱାର ମନ୍ତ୍ରଣା। ସିଏମ୍ ମୋହନ ମାଝୀଙ୍କ ଅନସ୍ପଟ୍ ଫଇସଲା। ରାଜଧାନୀ ବଦଳରେ ପ୍ରଥମ କରି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ କଲେ ଅଭିଯୋଗ ଶୁଣାଣି। ଶତାଧିକ ଲୋକଙ୍କ ଆପତ୍ତି ଓ ସମସ୍ୟା ଉପରେ ତୁରନ୍ତ ଆକ୍ସନ ନେବାକୁ ନିର୍ଦ୍ଦେଶ। ସାମିଲ ଥିଲେ 10 ମନ୍ତ୍ରୀଙ୍କ ସହିତ 12 ସଚିବ। ରାଜ୍ୟରେ ପୁଣି ନିଆଁ ବର୍ଷା। ପ୍ରଥମ ଥର 45 ଡିଗ୍ରୀ ପାର। ଡହଡହ ଖରାରେ ସିଝିଲା ଝାରସୁଗୁଡ଼ା। 42 ଡିଗ୍ରୀ ଉପରେ ସମ୍ବଲପୁର ଓ ରାଉରକେଲା। ରାଜଧାନୀ ସମେତ ଉପକୂଳରେ ଅସହ୍ୟ ଗୁଳୁଗୁଳି। ରୌଦ୍ରତାପ ଜନିତ ଅସୁସ୍ଥତା 49କୁ ବୃଦ୍ଧି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ବଞ୍ଚୁଥିଲେ ଭିକାରୀ ପରି, ମଲା ପରେ ଜଣାପଡ଼ିଲା କୋଟିପତି। ମାଲକାନଗିରି ମେଡିକାଲ ସୁଇପର ଡମ୍ବରୁ ଗରଡ଼ାଙ୍କ ଦେହାନ୍ତ ପରେ କ୍ୱାର୍ଟରରୁ ଲକ୍ଷ ଲକ୍ଷ ନଗଦ ଟଙ୍କା ମିଳିବା ପରେ ସମସ୍ତେ ତାଜୁବ। ସ୍ତ୍ରୀ ପିଲା ନଥିବାରୁ କିଏ ହେବେ ଉତ୍ତରାଧିକାରୀ, ଚାଲିଛି ଚର୍ଚ୍ଚା। ପୋପ୍ ଫ୍ରାନ୍ସିସ୍ଙ୍କ 88 ବର୍ଷରେ ପରଲୋକ। ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ନିଧନ ଖବର ଶୁଣି ବିଶ୍ୱବ୍ୟାପୀ ଖ୍ରୀଷ୍ଟ ଧର୍ମାବଲମ୍ବୀ ସ୍ତବ୍ଧ। ଆଜି ରାତି 8ଟାରେ ଭାଟିକାନ ସିଟିରେ କଫିନରେ ରଖାଯିବ ପାର୍ଥିବ ଶରୀର। ପିଏମ୍ ମୋଦିଙ୍କ ଶୋକ। ଅବେଳରେ ଚାଲିଗଲେ ଲୋକପ୍ରିୟ ଟିଭି ବ୍ୟଙ୍ଗ କଳାକାର ଅଜୟ ନାୟକ। ମାତ୍ର 50 ବର୍ଷରେ ହାର୍ଟଆଟାକ୍ରେ ଦୁନିଆକୁ ଅଲବିଦା କଲେ ଓଟିଭି ପଲିଟିକାଲ ସର୍କସର ଚିହ୍ନା ଚେହେରା। ଗାଁ ମାଟିରେ ଅଜୟଙ୍କୁ ଅଶ୍ରୁଳ ବିଦାୟ, ଝୁରୁଛି କଳା ଜଗତ।